ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ଜୟ ମା ମଙ୍ଗଳା। ଆପଣମାନଙ୍କୁ ଆଉ ଗୋଟିଏ ନୂଆ ବ୍ଲଗ୍କୁ ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ମା ସର୍ବମଙ୍ଗଳା ସମସ୍ତଙ୍କୁ ମା ପଣତକାନି ଘୋଡ଼େଇକି ରଖିଥାନ୍ତୁ। ତ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ। ଆଜିର ଦିନଟି ଆମର କେମିତି କଟୁଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଜି ଗୁରୁବାର, ସକାଳୁ ସକାଳୁ ମିଲି ଗାଧୋଇ ପାଧେଇକିରି ପିଣ୍ଡା ପିଣ୍ଡା ଦୁଆର ଘର ସବୁ ପୋଛାପୋଛି କରିକି ଏଠି ମୁରୁଜ ପକେଇ ଦେଇଛି। କାଲି ବି ବୁଧବାର ଥିଲା, ଧୁଆ ଧୁଇ ହେଇଥିଲା। ତ ମୁଁ ଏବେ ବି ଗାଧେଇକି ପଳେଇ ଆସିଲିଣି। ମିଲି କ'ଣ କରୁଛି ଦେଖିବା। ଆଜି ଅଦା, ତେଜପତ୍ର, ମିସିରି ସବୁ ପାଣି ସିଝେଇକିରି ଆଣିକି ବାବାଙ୍କୁ ଦେଇଛି, ଆଉ ସେ ନିଜେ ବି ପିଉଛି। ତାଙ୍କ ଦୁଇ ଜଣଙ୍କର ଜମା ବାପ ଝିଅଙ୍କର କଫ ଜମା ଛାଡ଼ୁନି, ଥଣ୍ଡା କଫ ପୁରା ଜୋରସୋର ହେଇଯାଇଛି। ମେଡ଼ିସିନ ବି ତାକୁ କଫ୍ ସିରପ୍ ଆସିକି ଦିଆହେଲାଣି, ତଥାପି ସେ କାଶି କାଶିକା ମାନେ ବେଦମ ରାତିରେ ଶୋଇପାରୁନି। ଦଉନ, ପୁଣି କ'ଣ କପ୍ ନେଇକି ଆସିଲାଣି?
ତାତିଛି, କେମିତି ଗ୍ଲାସରେ ପିଇବେ?
କପ୍ରେ ଢାଳିକି ଅଳ୍ପ ଅଳ୍ପ ପିଇବେ ଆଉ ହାତ ତାତି ଯାଉଛି ବା ଷ୍ଟିଲ୍ ଗ୍ଲାସରେ ତ।
ତୁ ବି ପିଇଦେ। ସାଙ୍ଗମାନେ, ମିଲି ଏଠି ଚୁଲି ଲଗେଇକି ଭାତ ବସେଇ ସାରିଲାଣି ସକାଳୁ ସକାଳୁ। ଆମର ତ ଏବେ ଚୁଲିରେ ସବୁବେଳେ ରୋଷେଇ ହବ ଆଉ ଗ୍ୟାସ୍ ତ ସରିଯାଇଛି, ଗ୍ୟାସ୍ ଆସିଲା ଯାଇ। ତାପରେ ମିଲି ବି ଆଜି କହୁଥିଲା, କହିଲା ଚୁଲି ଭଲ ଜଳୁଛି ଆଉ ଜାଳ ଯୋଗେଇ ଦେଲେ ଚୁଲିରେ ଭାତ ଦିନବେଳା ସବୁ ରୋଷେଇ କରିବା, ଭାତ ତରକାରୀ, ଆଉ ଗ୍ୟାସ୍ରେ ଗରମ ପାଣି, କ୍ଷୀର ସିଝେଇବା, ରୁଟି କରିବା, ଏମିତି ରାତି ବେଳା କରିବା। ଆଉ ସେଠି ମାଟି ଗଦା ହେଇଛି, ଭାବୁଛୁ ଏଇଠି ଗୋଟେ ଚୁଲି ମାନେ ଖୋଳେଇକିରି ଗୋଟେ ପୋତା ଚୁଲି ଗୋଟେ କରିବୁ। ଏ ଉଠା ଚୁଲିରେ ରୋଷେଇ କଲା ବେଳକୁ ଟିକେ ଉଞ୍ଚା ହେଉଛି। ତମେ ତ ଉଷୁମ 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 ସିନା ତମେ ପିଇବ, ତମେ ତ ଥଣ୍ଡା କରିକି ପିଉଛ। ଉଷୁମ ଉଷୁମ ପିଇଲେ ସିନା ଗଳାଟା ଯୋଉ ଇଏ ହେଉଥିବ, ଖିଚ ଖିଚ ହେଉଥିବ, ସେଇଟା ଭଲ ଲାଗିବ। ଉଷୁମ ଉଷୁମ ପିଉଛୁ ନା ଥଣ୍ଡା କରିକି ପିଉଛୁ? ହଁ, ଉଷୁମ ଉଷୁମ। ନାଇଁ, ପେଟ ଗରମ ହବ। ସେ ଯେତିକି ପିଉ ସେତିକି ପିଉ। ଯାଉନୁ, ଏତେବେଳେ ଶୁଅନ୍ତି, ପେଟ ଗରମ ହେଇଯିବନି? ଟିକେ ଗାଧେଇ ପଡ଼ିବୁ, ଯା, କ'ଣ ଖାଇଦେବୁ ଯା। ତ ସାଙ୍ଗମାନେ, ଏତେବେଳେ ଯାଏଁ କିଛି ଜଳଖିଆ ପତ୍ର ଖିଆ ହେଇନି। ଏଇଲେ ଗାଧେଇକି ମୁଁ ଆସିଲି। ଇଏ ଏଠି ନଡ଼ିଆ ଛଡ଼ଉଛନ୍ତି। ନଡ଼ିଆ ଛଡ଼ିଆ ହେଲେ ଚୁଡ଼ା ନଡ଼ିଆ ଖିଆ ହେବ। ମୁଁ ଭଜା ଚୁଡ଼ା, ଚାହା, ନଡ଼ିଆ ଚୁଡ଼ା ଭଜା, ନଡ଼ିଆ ଚାହା ଖାଇବି। ଆଉ ଏମାନେ ସବୁ ଧୁଆ ଚୁଡ଼ା ନଡ଼ିଆ ଚିନି ଖାଇବେ। ଏଠି ମିଶ୍ରି ପାଣି କରିକି ଦେଲା ମିଲି, ଉଷୁମ ଉଷୁମ ପିଇବେ କ'ଣ, ଥୋଇ ଥୋଇକା ଥଣ୍ଡା କରିକି ପିଉଛନ୍ତି। ଏତେ ଜିନିଷ।
ଚା ଆଉ ଚୁଡ଼ା ଭଜା।
ଦଉନୁ କ୍ଲିପ୍ ଦେ, ଦଉନୁ କ୍ଲିପ୍ ଦେ। ତ ସାଙ୍ଗମାନେ, ମୁଁ ଏଠି ଲୁଗାପଟା ସବୁ ଘଡ଼େଇ ସଫା କରିଛି, ଯାଉଛି ଶୁଖେଇଦେବି। ମିଲିର ବାହାଘର ପାଟଟା ପିନ୍ଧିକି ବାହାଘରକୁ ଯାଇଥିଲି ଯେ ସେଦିନଠୁ ସଫା ହେଇନଥିଲା, ଥୁଆ ହେଇଥିଲା, ତାକୁ ବି ସଫା କରିଛି, ସେଇଟା ବି ଶୁଖିବ। ଏତକ ସବୁ ଆଗ ଶୁଖେଇ ଦେଇକି ଆସେ, ବାଲ୍ଟି ମୁଁ ଟେକି ପାରୁନି। ଓହୋ। ଚାଲି ଚାଲି ମୁଁ ଗୋଟେ ଅଟୋ ପାଇଲି, ପଳେଇ ଆସିଲି। ମୁଁ ବେଗରେ ନୁହଁ, ମୁଁ ଆଗୁଆ ଯାଉ ଯାଉକା ତମେ ତ ସବୁ କୁଆଡ଼େ ଭିତରେ ରହିଗଲ। ମୁଁ ଇଏ ହେଲା ମାଲ ଯୋଉ କିଣିଦେଲି, ଚାଟ, ଚାଉମିନ ଏଗୁଡ଼ା ସବୁ କିଣିଦେଲି, ଚପଲ ଫପଲ। ସେ ଗୋଟେ ବେଗ ନେଇଥିଲି, ଭାରି ହେଇଗଲା, ମୋ ହାତ ଖରାପ, ମୁଁ ଆଉ ଏପଟ ସେପଟ ହେଇକି ସେଇଠି ଆମ ଏପଟୁ ଅଟୋ ଆସିଥିଲା, ଆସୁଥିଲେ ସବୁ ମାଇପ ମାନେ, ତା ଦେହରେ ପଳେଇ ଆସିଲି। ତ ଏବେ ଲୁଗାପଟା ଶୁଖିଆ ଶୁଖି ସରିଗଲା। ଖରା ଯେ ପ୍ରବଳ ହେଉଛି, ଆଖି ପଡ଼ୁଛି। ଆଉ ସେପଟେ ସବୁ ଶାଢ଼ୀ ଆଉ ବେଡ଼ସିଟ୍, ତକିଆ ଖୋଳ, ଲୁଗାପଟା ଯାହା ଥିଲା ଶୁଖେଇଦେଲି। ଆଉ ଏପଟେ ଯାହା ଥିଲା ଶୁଖେଇଦେଲି। ଦୁଇପଟେ ମୁଁ ସପିଂ ମଲ୍ରୁ ତାର କିଣିକି ଆଣିଥିଲି। ଏଇ ତାର ଏମିତି ମୋତେ ତ ବାନ୍ଧି ଆସୁନି, ୟାଙ୍କୁ କହି କହି ବାନ୍ଧିଲେନି। ଏଇଠି ଗୋଟେ କ୍ଲିପ୍ ଲଗେଇକି ଏମିତିକା ଯେଉଁ କ୍ଲିପ୍ ବାଲା, ଏପଟେ ଗୋଟେ କ୍ଲିପ୍, ସେପଟେ ଗୋଟେ କ୍ଲିପ୍ ବାନ୍ଧି ଦେଇଛି। ଆଉ ସେଠି ବବଲୁକୁ କହିକି ବାନ୍ଧି ଦେଇଛି। ଗଲା ଆମର ଲୁଗାପଟା ଶୁଖାଶୁଖି ହେବ। ଆମେ ଆଉ ଛାତକୁ ଯାଉନୁ ଲୁଗାପଟା ଶୁଖେଇବାକୁ, ଏଇପଟେ ସବୁ ବନ୍ଧାବନ୍ଧି କରି ଶୁଖାଶୁଖି କରୁଛୁ। ତମେ କ'ଣ ଦେହ ଭଲ ଲାଗୁନି, ପୁଣି କାମ କରିବାକୁ କୁଆଡ଼େ ବାହାରିଲ? ଖାଇଲ କ'ଣ ଖାଇଲ? ଭୋକ ହଉନି, ସେମିତି ଯାଉଛ, ମୁଣ୍ଡ ବୁଲେଇକି ପଡ଼ିବ ଯଦି। ମିଲିର ଏଇଠି ଲୁଗାପଟା ସବୁ ଶୁଖୁଛି, ପୁଅର ମିଲିର ପାଟଟା ସବୁ। ହଁ।
ମୋବାଇଲ କାହିଁ ଘରେ ଥୋଇକି ଯାଉଛ? ନେଇକି ଗଲେ ତମର ଫୋନ୍ ଆସିବ, ତମେ ସିନା ସେଠି ଉଠିବ। ତ ବାଲ୍ଟି ଫୁଲ୍ ହେଇଯାଇଥିଲା, ଏଇଟା ବି ନେଇନଥିଲି, ଏଇଟା ବି ନେଇଯାଉଛି। ପାଟଟା ବି ଶୁଖେଇଦେବି, ଶୁଖେଇଗଲେ ଖରାରେ ଶୁଖିଯିବ। ମୁଁ ଏଚଡ଼ କାଟିବି, ଥାଉ, ଅଠା ଲାଗିଯିବ ତା ତୁ କାଟି ପାରିବୁନି।
ନା, ମୁଁ ଖାଲି କଦଳୀଟା କାଟି ଦଉଛି।
ଖାଲି ତ କଲ ବଲ ଥୋଇଲେ ମୁଁ କାଟିଦେବିନି।
କାଟି ଦଉଛି, ତମେ ଏଇ ଚେଡ଼ଟା କାଟିଦବ ଆଉ କାଟିଦେଲେ ମୁଁ ଡାଲି ବସେଇ ଦେଇକି ଯିବି ଆଉ ମେଡ଼ିସିନ ଆଣିବାକୁ।
ତ ସାଙ୍ଗମାନେ, ମିଲି ଚା କରିଦେଇଥିଲା। ମୁଁ ଶୁଖିଆ ଶୁଖି କରିବାକୁ ଯିବା ଭିତରେ ଥଣ୍ଡା ହେଇଯାଇଛି। ଆଉ ଟିକେ ଚା ଗରମ କରିଦେବା, ଉଷୁମ କରିଦେଇକି ଦୁଇ ଜଣ ଯାକ ଚା ପିଇବୁ। ଚା, ଚୁଡ଼ା ଭଜା, ନଡ଼ିଆ ଖାଇବୁ। ଲୁଗାପଟା ଶୁଖେଇକି ଆସିଲା ବେଳକୁ ଗୋଡ଼ ହାତ କ'ଣ ହେଇଗଲାଣି। ଖରା ଟିକେ ଟିକେ ଆଜି କମ୍ ଅଛି, ଟିକେ ଟିକେ ଖରା ହେଉଛି, ଟିକେ ଟିକେ କମ୍ ଅଛି। ତ ଚା ଏଠି ଚୁଡ଼ା ଭଜା, ଚୁଡ଼ା ମିଲି ସକାଳୁ ଭାଜିକିରି ପାଛୁଡ଼ି ପୁଛୁଡ଼ିକି ଚୁଡ଼ା ଭଜା ଥୋଇଛି। ଏ କଞ୍ଚା ଚୁଡ଼ା, ବାପ ପୁଅ କଞ୍ଚା ଚୁଡ଼ା ଖାଉଛନ୍ତି ଧୋଇକି। ନଡ଼ିଆ ବାବୁନୁ ଦେଇଦେବୁ ଧୋଇକି ଚୁଡ଼ା ନଡ଼ିଆ।
ହଁ, ସେ ଝାଡ଼ା ଯାଉଛନ୍ତି, ଝାଡ଼ା।
ଝାଡ଼ା ହଉଛନ୍ତି, ଦାନ୍ତ ଘଷିନି, ଗଲା ଖାଲି ମୋବାଇଲ ଦେଖୁଛି ଉଠିକିରି, ପେଟ ଗରମ କରିବ। ଏବେ କଣ କ'ଣ।
ଚିଉଡ଼ା ଏତିକି ହବ ନା ଆଉ କାଢ଼ିବି?
ହଁ, ହେଇଯିବ, ଆଉ ଟିକେ ଗଲେ ତ ଖାଇବା ଆଉ।
ଭାତ ତ
ନଡ଼ିଆ ଟିକେ ଗୋଳେଇ ହେଲା। ରାତିରେ କାଶ ହେଉଛି, ଦିନରେ ବେଶୀ ହଉନି। ରାତିରେ ଶୋଇଲା ବେଳେ ବେଶୀ କାଶ ହେଉଛି। ମିଲିକୁ ପୁଅ ନେଇକିରି ଗଲା ଆମର ଏଇ ଗାଁ ମେଡ଼ିକାଲ, ତା ପାଇଁ ଯେଉଁ କଫ କାଶ ହେଉଛି ଟିକେ ମେଡ଼ିସିନ ନେଇକି ଆସିବ। ତା ସେ ପରିବା ସବୁ କାଟି ଦେଇ ଦେଇଛି। ମୁଁ ପଣସ କଠା କାଟିଦେଲି, ଭାତ ସେ ରାନ୍ଧି ଦେଇଛି ଆଉ ନଡ଼ିଆ ବି କରିକି ଥୋଇ ଦେଇଛି। ମୁଁ ଯାଉଛି ଡାଲି ବସେଇବି। ତ ବାବାଙ୍କ ଫରମାଇଶ, କାଲି ଡାଲମା ହେଇନଥିଲା, ଆଳୁ, ବାଇଗଣ, କଖାରୁ ଆଉ ଦେଶୀ ଆଳୁ ସବୁ ଆଣିଥିଲେ, ଡାଲମା ହେଇନଥିଲା। ଡାଲମା ଟମାଟୋ ଖଟା କରିବାକୁ କାଲି କହିଥିଲେ। ତ କାଲି ତରକାରୀ ହେଇଗଲା ମୁଗ ପଡ଼ିକିରି ମସଲା ମସଲି ଦିଆ ହେଇକି। ଆଜି ବୋହୁର ମନେ ପଡ଼ିଗଲା, ନା ନା, ବାବା କାଲି କହିଥିଲେ ଆଉ ଡାଲମା ହେବ, ଟମାଟୋ ଖଟା ହେବ। ଡାଲମା ଟମାଟୋ ଖଟା କରିଦେବା, ବାବାଙ୍କ ମନ ଖୁସି ହେଇଯିବ। ଡାଲମା, ସିଏ ତ ସବୁବେଳେ ଡାଲମା ଖାଇବାକୁ ଭଲ ପାଇବେ। ନଡ଼ିଆ, ଜିରା ଲଙ୍କା ଗୁଣ୍ଡ ପଡ଼ିକି ଡାଲମାଟେ ହେବ ଆଉ ଟମାଟୋ ଖଟା ହେବ। ତ ସାଙ୍ଗମାନେ, ମୁଁ ଆସିଗଲି ଡାଲମା କରିବା ପାଇଁକା। ଏଇଠି ମୁଗ ହରଡ଼ ମିଶେଇକି ନେଇଛି, ଡାଲମା କରିବି। ପଣସ କଠା ପକେଇ ଡାଲମା କଲେ ମୁଗ ହରଡ଼ ଟିକେ ମିଶେଇକି କଲେ ଭଲ ଲାଗିବ। ତ ମୁଗ ଏଇ ହରଡ଼ ଡାଲି, ମୁଗ ଡାଲିକୁ ଡାଲି କଲାବେଳେ ବହୁତ ଭଲସେ ଚକଡ଼ି ଚକଡ଼ି ଧୋଇବେ, ନହେଲେ ୟା ଦେହରୁ ହଳଦିଆ କଲର୍ ଦିଆହେଉଛି, ବହୁତ କଲର୍ ପାଣି ବାହାରୁଛି। ଆମ ଦେଶୀ ମୁଗ ଯେତେବେଳେ ହୁଏ ଏତେ ହଳଦିଆ କଲର୍ ପାଣି ବାହାରେନି, କିନ୍ତୁ ଏ କିଣା ମୁଗରୁ ଧୋଇଲା ବେଳେ ବହୁତ କଲର୍ ପାଣି ବାହାରୁଛି। ତ ଆ ଦେହରେ କଲର୍ ଦିଆହେଉଛି, କେମିକାଲ କଲର୍। ତ ଧୋଇଲା ବେଳକୁ ଟିକେ ଭଲସେ ଚକଡ଼ି ଚକଡ଼ିକି ଧୋଇକି ଡାଲି କରିବେ। ଜଣେ ଜଣେ ଅଛନ୍ତି ସେମିତି ଡାଲିକି ପକେଇ ଦିଅନ୍ତି, କିନ୍ତୁ ସେମିତି କେବେ ବି ପକେଇବେନି। ଯାହାହେଲେ ସେ ଏମିତି ତ ଖାଇକିରି କେମିକାଲ ଯାହା ହେଉଛି ଦେହର ଅବସ୍ଥା। ସାଙ୍ଗମାନେ, ଏବେ ଡାଲି ସିଝିଗଲାଣି, ଡାଲି ସିଝି ଯାଇଛି। ଆଳୁ, ବାଇଗଣ, କଖାରୁ, ପଣସ କଠା ଆଉ ଦେଶୀ ଆଳୁ ସବୁ ପଡ଼ିକି ଡାଲମା ହେଉଛି ଆଜି। ଟମାଟୋ ବି ପକେଇଛି। ଡାଲମା କଲେ ଏମିତିକା ଗୋଟେ କରେଇରେ କରିଦେଲ, ତା ଦେହ ସିଝିଗଲା ପରେ କାଢ଼ିକି ଦେଲ ଏଥିରକୁ, କରେଇ ଧୁଆ କରି ପୁଣି ବସେଇକିରି ବଘାରି ଦେଲେ ଗଲା। କୁକରରେ କଲେ ମୁଁ କ'ଣ ଗ୍ୟାସ୍ରେ ପ୍ରେସର କୁକର କଲେ ଡଙ୍କିରେ ବଘାରି ଦିଏ ଗଲା ଯେ। ଏଇଟା ମୋଟା ଡଙ୍କିଟେ ଯେ ଏଠି ଚୁଲିରେ ପୁରେଇକି ବଘାରିଲେ ଚୁଲି କଳା ପଡ଼ିଯିବ, ତାପରେ ସେ ତାତି ଯାଉଛି, ସାଙ୍ଗେ ସାଙ୍ଗେ ହାତ ତାତି ଯାଉଛି। ହଁ।
ନିଅ ଅଦା, ଜିରା ଲଙ୍କା ଗୁଣ୍ଡ ଡାଲିରେ ପକାଅ।
ତ ସାଙ୍ଗମାନେ, ଆଜି ମିଲି ମୋ ପାଖକୁ ସବୁ ଯୋଗେଇ ଦେଉଛି ଚୁଲି ମୁଣ୍ଡକୁ, ଆଉ ମୁଁ ଏଠି ରୋଷେଇ କରୁଛି। ଡାଲମା ବଘରା ହେଇଗଲା, ଏବେ ଟମାଟୋ ଖଟା କରିବା। ହଁ, ମାନେ ଆଜି ମିଲି ମୋ ପାଖକୁ ସବୁ ଯୋଗେଇ ଦେଉଛି ଚୁଲି ମୁଣ୍ଡକୁ, ଆଉ ମୁଁ ଏଠି ଟମାଟୋ ଖଟା କରିବା।
ଅଦା
ଧୋଇ କରି ପୁଣି ବସେଇକିରି ବଘାରି ଦେଲେ ଗଲା। କୁକରରେ କଲେ ମୁଁ କ'ଣ ଗ୍ୟାସ୍ରେ ପ୍ରେସର କୁକର କଲେ ଡଙ୍କିରେ ରୋଷେଇ କରୁଛି। ଡାଲମା ବଘରା ହେଇଗଲା, ଏବେ ଟମାଟୋ ଖଟା କରିବା। ଡାଲମା କଲେ ଏମିତିକା ଗୋଟେ କରେଇରେ କରିଦେଲ, ତା ଦେହ ସିଝିଗଲା ପରେ କାଢ଼ିକି ଦେଲ ଏଥିରକୁ, କରେଇ ଧୁଆ କରି ପୁଣି ବସେଇକିରି ବଘାରି ଦେଲେ ଗଲା। କୁକରରେ କଲେ ମୁଁ କ'ଣ ଗ୍ୟାସ୍ରେ ପ୍ରେସର କୁକର କଲେ ଡଙ୍କିରେ ବଘାରି ଦିଏ ଗଲା ଯେ।
ଆଉ ଟିକେ କଣ ଖଟା ପକେଇବା?
ଡଙ୍କିଟେ ଯେ ଏଠି ଚୁଲିରେ ପୁରେଇ ଆଳୁ, ବାଇଗଣ, କଖାରୁ, ପଣସ କଠା ଆଉ ଦେଶୀ ଆଳୁ କଲେ ଏମିତିକା ଗୋଟେ କରେଇରେ କରିଦେଲ, ତା ଦେହ ସିଝିଗଲା ପରେ କାଢ଼ିକି ଦେଲ ଏଥିରକୁ, କରେଇ ଧୁଆ କରି। ତ ସାଙ୍ଗମାନେ, ରୋଷେଇ ଲଗଭଗ ସରିଗଲାଣି। ଭାତ ହେଇଯାଇଛି, ମିଲି ତ ଭାତ ରାନ୍ଧି ଦେଇଥିଲା। ତାପରେ ଡାଲମା ବି ହେଇଯାଇଛି, ଜିରା ଲଙ୍କା ଗୁଣ୍ଡ ପଡ଼ିକି ଥୁଆ ହେଇଛି। ଟମାଟୋ ଆଉ ଆମ୍ବ ସଡ଼ା ଖଟା ଯେଉଁ କରିଥିଲି ଖଟା ହେଇଯାଇଛି। କରିବା ମିଲି?
ଆଉ ପଣସ ବା କାଟିକି ଥୋଇଥିଲ, କହିଲ କର୍ଣ୍ଣଫ୍ଲୋର ଗୋଳା ଛାଣିବ କହିକି।
ପଣସ କଠା ଟିକେ ଲୁଣ ହଳଦୀ ପକେଇକି ତାକୁ ସିଝେଇ କଷା ପାଣି କାଢ଼ିଦେଲୁ। ତାପରେ କର୍ଣ୍ଣଫ୍ଲାୱାର, ଧଳା ରାଶି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇକି ତାକୁ ଅଦା ରସୁଣ ଛେଚା, ଅଦା ରସୁଣ ଛେଚା, ଅଦା ରସୁଣ କଞ୍ଚା ଲଙ୍କା ଛେଚା।
ଅଦା ରସୁଣ। ଟିକେ ଭୃଷଙ୍ଗ ପତ୍ର ପକେଇଦେବା।
ହୁଁ, ଭୃଷଙ୍ଗ ପତ୍ର ଟିକେ ବଢ଼ିଆ ଲାଗିବ। ଟିକେ ଭୃଷଙ୍ଗ ପତ୍ର ପକେଇଦେ, କେରଳୀ ଷ୍ଟାଇଲ୍ ହେଇଯିବ।
ହଁ, ବଢ଼ିଆ ଲାଗିବ। ହେଲାଣି।
କରି ପତା ଟିକେ ଗୋଳିଆ ହେଇଗଲା। ସାଙ୍ଗମାନେ, ଛାଣିଦେବା। ଆମେ କାଶ୍ମୀର ରେଡ୍ ଚିଲି ପକେଇନୁ, ସରିଯାଇଛି, ସେଥିପାଇଁ ଲାଲ ଦେଖାଯିବନି ଆମର କୁରକୁରିଟା ଆଜି। ଚିପ୍ସଟା ଲାଲ ଦେଖାଯିବନି। କଞ୍ଚା ଲଙ୍କା ଛେଚା ପଡ଼ିଛି ନା, ପୁରା ଆମର ୟୁନିକ୍ ନ୍ୟାଚୁରାଲ ଟାଇପ୍ର ହେଲା। ସେ ପିଲାବେଳେ ସବୁବେଳେ ଡାକେ ଢୋଲି ମାଇଁ।
ହଁ, ଢୋଲି ମାଇଁ।
ତ ସାଙ୍ଗମାନେ, ଏଇଠି କୁରକୁରି ଛଣା ଚାଲିଛି, ପଣସ ଚିପ୍ସ। ଏଇଠି ଅଧେ ଛଣା ହେଇଗଲାଣି। କହିଥିଲି କଲର୍ ଦିଆ ହେଇନି। ମିଲି, ଚାଖି କହୁନୁ।
ତମେ ଚାଖୁନ, ମୁଁ କଣ ଚାଖିବି ଯେ?
ଚାଖିଲେ ହବ, ଚାଖି। କେମିତି ହେଇଛି କଣ? ଖାଲି ମୁସ
କୁରକୁରି ମୁସ ମୁସ, ବଢିଆ ଲାଗୁଛି। ଚାଖୁନ, ତମେ ଚାଖୁନ, ବଢିଆ ହେଇଛି।
ହେଇ ତ କାଢି ସାରି ଚାଖିବି ଆଉ।
ଚାଖୁନ।
ଚୁଲି ମୁଣ୍ଡେ ବସି ଖାଆନ୍ତିନି।
ହଁ, ଚଳିବ। କଣ କହିବି? କହିବି ଯୋଉ କଲର ପଡ଼ିନି, ଟେଷ୍ଟି ହେଇଛି। କଲର ପଡ଼ିନି କିନ୍ତୁ ଟେଷ୍ଟି ହେଇଛି ପୁରା। ତମ ପୁଅ କାଲି ପଣସ ବାଛିକି ଥୋଇ ଦଉଥିଲେ, ଆଜି ଏମିତି ଯୋଉ ହେଇଛି, ବାଛି ମାଗି ମାଗିକି ଖାଇବେ।
ହଁ। ମାଗି ତାହେଲେ ମୋ ପୁଅକୁ ଦବୁ।
ଆଉ ଟିକେ ଦେ, ଆଉ ଟିକେ ଦେ।
ଅଳ୍ପ ଅଳ୍ପ ବି ହେଇଛି ଆଜି, ଅଳ୍ପ ଖାଇବ, ମୋ ପୁଅକୁ ଟିକେ ଦବୁ ଆଉ। କାଲି ତରକାରୀ ବାଛିକି କାଢି ଦଉଥିଲା, ତରକାରୀ ଟିକେ କଷାଳିଆ ଲାଗୁଥିଲା ତ।
ତାପରେ କହିବେ ଆଉ ଥରେ।
ତଥାପି ତ ସିଝିଆ ହେଲା, କାହିଁ ଟିକେ କଷାଳିଆ ରହିଲା। ଭଲ, ମୁଁ ଲୁଣ ପକେଇଥିଲି, ମତେ ବଢିଆ ଲାଗିଲା ଖାଇବାକୁ।
ନା ନା।
ପୁରା ଟେଷ୍ଟ।
ଆଣିବ ଗୋଟେ କରିବା ହେଲା ଏଇଟା ହାଇ।
ଚିପ୍ସ ଛଣା ହେଇଗଲା। ମିଲି ଦେଇଛି ବାବୁଲୁକୁ, କୋଉଥିରେ? କାଗଜରେ। ବାବୁଲୁ, ଖାଇ କହ କେମିତି ଟେଷ୍ଟ ହେଇଛି। ଦୋକାନ
ସିଏ ବା ମୋ ପୁଅ, ସିଏ କଣ ମୋ ଦିଅର, ସେ ମୋ ପୁଅ ବଡ।
ସେ ଦୋକାନୀ ତୁ ଦେଇଛି।
କେତେ ଟଙ୍କା ଲାଗେ?
10 ଟଙ୍କା।
ସିଠା ବାହାରି ଯାଉଛି ଚୋବେଇଲେ।
ହଁ।
ହଁ, ନରମ ହେଇଯାଉଛି। ସେଇଦିନ ଆଣିବ ଗଛରୁ, ସେଇଦିନ କରିବ, ବଢିଆ ଲାଗିବ।
ଆଣିବ, ଟେଷ୍ଟ ଅଛି ନା ନାଇଁ?
ମୁଁ ବାଟି କରିଦେବି।
ନାଇଁ, ସତରେ ଆଣିବ ଟିକେ କରିବା।
ଆଣିବି ପୁରା।
ହଁ, ଆଣିଲେ ଏଇପଟେ ଆମ ଚୁଲି ପଟେ ଛାଣିଆ ହେଲା।
ଚା।
କଣ କହୁଛ?
କଣ୍ଡିଆରେ ଗୋଟେ ଭଲ ପଣସ ଆଣିବୁ, ଛାଣିବା, ଛାଣି ଖାଲି ଚୋବେଇବା ଆଉ।
ମତେ ବା କହିଥିଲେ, କହିଲେ ଭାଉଜ ଭାଉଜ କରିବା କରିବା। ମୁଁ କହିଲି, ମନେ ମନେ ଭାବୁଥିଲି, ମୁଁ କହିଲି କାହାକୁ ନ ଦେବି, ମୁଁ ମୋ ବଡ ପୁଅକୁ ଦେବି ଆଉ ବବୁଲୁକୁ ଆଉ।
ତ ସାଙ୍ଗମାନେ, ରୋଷେଇବାସ ତ ସରିଗଲା, ଏବେ ଖାଇବା ଟାଇମ୍ ହେଇଗଲାଣି। ମୁଁ ଖାଇବା ପାଇଁ ବସିଗଲାଣି। ମିଲି ସେପଟେ ବଢ଼ା ବଢ଼ି କରି ପୁଅକୁ ଦେଉଛି। ପୁଅ ଖାଇଲେ ଡ୍ୟୁଟି ଯିବ। ଇଏ ବି ଆସିଲେଣି, ଇଏ ବି ଖାଇବେ। ଗାଡ଼ି ଶବ୍ଦ ଶୁଭିଲାଣି, ମୁଁ ଏଠି ବସି ଗାଡ଼ି ଶବ୍ଦ ଶୁଭିଲାଣି। ତ ଏଇଠି ମୁଁ ଆଜି ପଖାଳ ଖାଉଛି। ମୁଁ କହିଲି ମିଲି, ମୁଁ ପଖାଳ ଖାଇବି, ଖରା ହେଉଛି ଜୋରସୋର। ଆଉ ଏଇ ଯେଉଁ ହେଇଛି ଖଟା ଆଉ ଏଇ ଯେଉଁ ଚିପ୍ସ, ଆଉ ତା ଖୁଡ଼ି ଦେଇଛନ୍ତି ଆମର ନଡ଼ିଆ ବଡ଼ା। ମୁଁ କହିଲି ପଖାଳଟା ଖାଇବା ଆଉ ଭଲ ଲାଗିବ ପଖାଳଟା ଖାଇଲେ। ମିଲି ମନା କରିଥିଲା, କହିଲା ନାଇଁ ମୁଁ ପଖାଳ ଖାଉନି। ମୁଁ କହିଲି ହଁ ହଁ, ପଖାଳ ଖାଇଦେବି ମୁଁ, ବ୍ୟସ୍ତ ହନା ତୁ। ତମର ଥଣ୍ଡା ହେବନି ତ? ମୁଁ କହିଲି ନାଇଁ, ଥଣ୍ଡା ହେବନି। ବଢ଼ିଆ ହେଇଛି ଚିପ୍ସଟା। ହଁ, ଭଲ ଅଛି।
ଆଇଲା ବେଳକୁ ପିଆଜ ଆଣିଥିବ ବୋଉଙ୍କ ପାଇଁ ଟିକ ଟିକି, ଯୋଉ ଦେଶୀ ପିଆଜ।
ଭିଡ଼ିଓରେ କହୁଛି ବାବା, ଆସିଲା ବେଳକୁ ବୋଉ ପାଇଁ ପିଆଜ ଆଣିଥିବ। ସମସ୍ତେ ଦେଖିଲେ କହିବେ କ'ଣ ବାବାକୁ ବରାଦ କରିଦେଉଛି, ବୋଉ ପାଇଁ ପିଆଜ ଆଣିଥିବ। ଆଉ ବାବା ତ ନେଇକି ଆସିଲେଣି ପିଆଜ। ଆଉ ଦେଖ ଆଜି କେତେ ପ୍ରକାର ହେଇଛି, ଖାଇ କହିବ କେମିତି ହେଇଛି। ଆଜି କ'ଣ ହାଫ୍ ପ୍ୟାଣ୍ଟ ପିନ୍ଧି ବସିଲାଣି।
ଏଇଟା କ'ଣ ପକୋଡ଼ା?
ଫୁକୁନା କହୁଛି ମା ଶାଶୁ ବୋହୂ ତ ପାଇଛ ମାଗଣା ପଣସ, କହିଲା ଡାଲିରେ ପକେଇ ଦେଇଛ, ଚିପ୍ସ କରିଦେଉଛ, ଭଲ ଲାଗୁନି ଚିପ୍ସଟା?
ଭଲ।
କଣ୍ଡିଆ ପଣସ ଆଣିଲେ ଆଉ ଟିକେ ଅଧିକ ଚିପ୍ସ କରିବା। ଆଜି ଅଳ୍ପ ଥିଲା, ମୁଁ କହିଲି କରିବା ଦେଖିବା ଟିକେ ନୁ ଖାଇବା, ବଢ଼ିଆ ଲାଗୁଛି କଲେରୁ ପଣସ କଥା।
ଡାଲମାଟା ଭଲ ହେଇଛି ଯେ, କଣ୍ଟିଆଟା ଏଇଟା ପଣସ ହେଲେ ଭଲ। ଦେଲୁନି ଦେଇଛି ପଣସ ଆଉ ଭଜା ହେଉଛି, ପକୋଡ଼ା ହେଉଛି, ଡାଲମା ହେଉଛି।
ଗେଲୁନି ଦେଇଛି ପଣସ, ମାଇଁ କହୁଛି ମୋ ଝିଅ ଦେଇଛି, ଖାଅ ଆଉ।
କି ବରା?
ଖୁଡ଼ି ଦେଇଛନ୍ତି ନଡ଼ିଆ ବଡ଼ା, ଚାଉଳ ନଡ଼ିଆ, ନଡ଼ିଆ ଚାଉଳ ବଡ଼ା।
ତମକୁ ଆଉ କ'ଣ ଦେବି?
ହୁଁ, କିଛି ସରିବାକୁ ନାହିଁ, କ'ଣ ଦେବି? ମୋର ଆଉ ଦରକାର ନାହିଁ କିଛି, ଯେତିକି ଅଛି ହେଇଯିବ। ତ ତୁ ନେଇଯା, ହାଡ଼େ ଖାଇଦେବୁ।
ତୁ ନେଇନୁ, ଖାଇଦେବୁ ଯା, ଆଉ କିଛି ଦରକାର ନାହିଁ, ଯା।
ଆମର କ'ଣ ଆମର ପରିଷ୍କାର ରହିପାରିବନି, ଅଳିଆ କାମ ଆମର। ଏଇ ଯେଉଁ ବାବାଙ୍କର ଜିନିଷପତ୍ର, ଇଏ ଅଳିଆ ଜିନିଷ ସବୁ। ଏ ନିହାତି ଥୁଆ ହବ ନା ନାଇଁ? ଘରେ ଥୁଆ ହେଲେ ଅଳିଆ, ବାହାରେ ଥୁଆ ହେଲେ ଅଳିଆ। କେତେ ଲୁହା ପଥର, କେତେ ଲୁହା ଜିନିଷ କହିଲୁ?
ନାଇଁ, ସେଗୁଡ଼ା ତ ଯାହା ଯାହା
ପାଇପ୍, ଏ ପାଇପ୍ ଭିତରେ ଥିବେ ଜନ୍ତୁ।
ଇଏ କ'ଣ କହିଲ, ଏଇ ଲୁହା ତ ଯାହା ଯାହା, ମେନ୍ କ'ଣ କହିଲ ହଉଛି ସେ ଯୋଉ ବାରିଟା ପୁରା ମେଲା ହେଇଗଲାଣି।
ଆସିବାକୁ ସୁବିଧା ହେଲା।
ପୁରା ତମ୍ପ ସବୁ ଛୁଆ।
ଆମର ବାନ୍ଧବା, ଇଏ ଜାଲ ବାନ୍ଧବା।
ନଜର କରିକି ଚାରିଆଡ଼ିକି ନିଅ। ଏଇଥରେ କାଢ଼ି କାଢ଼ିକି କାଢ଼, ମୁଠିଆ ବାଡ଼ିରେ ଭିଡ଼ିକି ଆଣିକି ଆଡ଼ିକି ଖୋଲାକୁ କାଢ଼ିକିରି। ନାଇଁ ନାଇଁ, କାହିଁ ଏତେ ଆମେ କାହିଁ ସତର୍କରେ ନ କରିବା? ଏକୁଟିଆ ଆସିକି ତମେ ହାତ ମାରିବ, ଦି ଜଣ କାହିଁ ନ କରିବା? ୟାରି ଉପରେ ଥୋଇ ଦଉଛି।
ତ ସାଙ୍ଗମାନେ, ରୋଷେଇବାସ କରି ଖାଇ ପିଇକି ମିଲି ସମସ୍ତେ ଖାଇ ପିଇବାକୁ ଦେଲା, ଆମେ ସମସ୍ତେ ଖାଇଲୁ। ପୁଅ ଡ୍ୟୁଟି ଗଲା, ୟାଙ୍କର ଇଏ ଶୋଇଥିଲେ, କୁଆଡ଼େ ଉଠିକିରି ଗଲେ। ଆମେ ଦୁଇ ଜଣ ଶାଶୁ ବୋହୂ ଶୋଇଥିଲୁ। ଉଠିଲା ବେଳକୁ ପୁରା ମେଘୁଆ ପାଗ ଘୋଡ଼େଇଛି ଜୋରସୋରେ। ତ ମିଲି କହିଲା, ବୋଉ, ଆଉ ବର୍ଷା ପାଗ ଘୋଡ଼େଇଛି, ଚୁଲିରେ ରୋଷେଇ ହେଉଛି, ଗ୍ୟାସ୍ ନାହିଁ, ରାତିକି ଯଦି ବର୍ଷା ହେବ ପୁଣି ଜାଳ ଫାଳ ଓଦା ହେଇଯିବ, ଆସ ମିଶିକି ଜାଳ ଥୁଆଥୁଇ କରିଦେବା। ତ ଦୁଇ ଜଣ ଯାକ ଶାଶୁ ବୋହୂ ମିଶିକିରି ଏଇଠି ଜାଳ ସବୁ ଝଡ଼ାଝଡ଼ି କରି ଥୁଆଥୁଇ କରୁଛି। ଏଇ ତାଙ୍କର ପାଇପ୍, ଲୁହା ଜିନିଷ ସବୁ ଏଇଠି ସେଇଠି ଅବଛତ୍ର ହେଇକି ପଡ଼ିଛି। ଏଇ ଜାଳ ପୁଣି ଏଇଠି ଥୁଆ ହେଇଥିଲା, ମୁଁ ତାକୁ ସିଆଡ଼ି କଡ଼ାକଡ଼ି କରି ଥୋଇଥିଲି, ଶୁଖିଯାଇଛି। ତାକୁ ଏବେ ଥୁଆଥୁଇ କରିଦେଉଛୁ, ନ ଥୋଇଲେ ପୁଣି ଆମେ ରୋଷେଇ କରିବା ପାଇଁ ହଇରାଣ ହେବୁ। ଚାରିଆଡ଼ ଅଳିଆ ଅଜନ୍ତରା ହେଇଛି, ସାପ ଫାପ କାତି ଛଡ଼ଉଛି, ସେଇ କଥା କଥାବାର୍ତ୍ତା ହେଉଥିଲୁ। ତ ଆଜିର ଭିଡ଼ିଓଟି ଏଇଠି ରଖିବା ସାଙ୍ଗମାନେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚୟ ଭିଡ଼ିଓକୁ ଦେଖିବେ, ଭିଡ଼ିଓକୁ ଲାଇକ୍ ଦେବେ ଆଉ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ସେୟାର କରିବେ। କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଜଣାଇବେ, ଆମକୁ ଟିକେ ଆଗକୁ ଯିବା ପାଇଁ ସାହାଯ୍ୟ ସହଯୋଗ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ।